ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ଆଖୁଆ ଶିବ ମନ୍ଦିରରୁ କାଉଡ଼ିଆମାନେ ଅଭୟପୁର ସ୍ଥିତ ମା ଭଗବତୀଙ୍କ ପୀଠ ନିକଟରେ ଥିବା ଚିତ୍ରୋତ୍ପଳା ନଦୀ ଘାଟରୁ କଳସରେ ଜଳ ଧରି ପୂଜାର୍ଚ୍ଚନା କରି ପୁରୀ ଲୋକନାଥ ଧାମକୁ ଜଳାଭିଷେକ ପାଇଁ ବାହାରିଛନ୍ତି। ଏହି ବୋଲବମ୍ ସଂଘରେ ଆଖପାଖ ଅଞ୍ଚଳର ବିଭିନ୍ନ ଗ୍ରାମର କାଉଡ଼ିଆମାନେ ପାଣି ଢାଳିବାକୁ ଯାଇଥାନ୍ତି। ଆଜି ବୁଧବାର ଅପରାହ୍ନ 4ଟାରୁ ଯାତ୍ରା ଆରମ୍ଭ କରିଛନ୍ତି। ସେମାନେ ରବିବାର ରାତି ସୁଦ୍ଧା ଲୋକନାଥ ଧାମ ପୁରୀରେ ପହଞ୍ଚିବେ ଆଉ ଶ୍ରାବଣ ସୋମବାର ଚତୁର୍ଥ ପାଳିରେ ସକାଳୁ ସକାଳୁ ଶିବଙ୍କୁ ପାଣି ଢାଳିବେ। ଏହି ବୋଲବମ୍ ସଂଘ ଏହି ଅଞ୍ଚଳର ବହୁ ପୁରୁଣା ଅନୁଷ୍ଠାନ। ଏହି ବୋଲବମ୍ ସଂଘର ଏଥର 24ତମ ଯାତ୍ରା। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।